କମିବନି ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି। ପାର୍କିଂ ଫି 500 ଟଙ୍କା ରହିବା ନେଇ ସ୍ପଷ୍ଟ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ସ୍ୱଳ୍ପ ମୂଲ୍ୟରେ ଯାତ୍ରୀଙ୍କୁ ରୁମ୍ ଭଡ଼ା ଦିଆଯାଉଛି। ଯାତ୍ରୀ ଚାହିଁଲେ ଅନ୍ୟ ପାର୍କିଂ ସ୍ଥଳରେ ଗାଡ଼ି ରଖିବି ଭକ୍ତ ନିବାସରେ ରହିପାରିବେ। ଇଡି ରେଡ୍ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷୁବ୍ଧ। ଯାଦବପୁରରେ ଶହ ଶହ ସମର୍ଥକଙ୍କ ସହିତ ଶୋଭାଯାତ୍ରା। କେନ୍ଦ୍ରୀୟ ଏଜେନ୍ସିଙ୍କୁ ଅପବ୍ୟବହାର କରାଯାଉଥିବାର ଅଭିଯୋଗ। ଏପଟେ ଇଡି ରେଡ୍ ନେଇ ଶୁଣାଣି ବେଳେ କୋଲକାତା ହାଇକୋର୍ଟରେ ପ୍ରବଳ ହଙ୍ଗାମା। ସ୍ଲିପର କୋଚ୍ ବସ୍ ନିର୍ମାଣ ପାଇଁ ଆସିଲା ନୂଆ ଗାଇଡଲାଇନ୍। ମନ ଇଚ୍ଛା କରାଯାଇପାରିବ ନାହିଁ ମଡିଫିକେସନ। ଅନୁମତି ପ୍ରାପ୍ତ ଅଟୋମୋବାଇଲ କମ୍ପାନୀରେ ନିର୍ମାଣ ହେବ ବସ୍। ପ୍ରତି ସ୍ଲିପର କୋଚ୍ ବସ୍ରେ ରହିବ ଫାୟାର ଆଲାର୍ମ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା। କେନ୍ଦ୍ରାପଡ଼ା ମାର୍ଶାଘାଇରେ ପୋଲିସ ଜନତା ମୁହାଁମୁହିଁ। ଥାନା ଘେରାଉ କଲେ ଶତାଧିକ ମହିଳା। ଗିରଫକୁ ଛାଡ଼ିବାର ଦାବିରେ ମାର୍ଶାଘାଇ ଥାନା ଘେରାଉ। ଉତ୍ତେଜନାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୋଲିସ ମୁତୟନ। ଆସନ୍ତା 11 ଯାଏଁ ଶୀତରେ ଥରିବ ସାରା ଓଡ଼ିଶା। କାଲି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ -1 ଡିଗ୍ରୀକୁ ଖସିଲା ତାପମାତ୍ରା। ରାଉରକେଲାର 3 ଡିଗ୍ରୀ, ଭୁବନେଶ୍ୱରରେ 9.4 ଏବଂ କଟକରେ 8.6 ଡିଗ୍ରୀକୁ ଖସିଲା ପାରଦ। ଗରିବଙ୍କୁ ନୂଆବର୍ଷ ଭେଟି ଦେବ ପଞ୍ଚାୟତରାଜ ବିଭାଗ। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟନ ହେବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କର ସୂଚନା। ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। ଏବେ ସୁଦ୍ଧା 34 ଲକ୍ଷ ହିତାଧିକାରୀ ସର୍ଟଲିଷ୍ଟ। ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ଆଣିବାକୁ ଓଡ଼ିଶା ସରକାରଙ୍କ ପଦକ୍ଷେପ। ଏଣିକି ପ୍ରଶାସନିକ କାମରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ୍। ଆଳାପ ନାମରେ ସ୍ୱଦେଶୀ ସିଷ୍ଟମ ବିକଶିତ କରିଛି ଓକାକ୍। ଆପ୍ର ବ୍ୟବହାର ପାଇଁ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ନିର୍ଦ୍ଦେଶନାମା। ଏବଂ ଓସ୍କାର ରେସ୍ରେ ସବୁଠାରୁ ଆଗରେ କାନ୍ତାରା 1। ଶ୍ରେଷ୍ଠ ଭାରତୀୟ ଫିଲ୍ମ କ୍ୟାଟାଗୋରୀରେ ପାଇଲା ସ୍ଥାନ। ଭାରତର 201 ଫିଲ୍ମରେ କାନ୍ତାରା 1 ଓ ତନ୍ଭି। ଆଉ କିଛି ପାଦ ପରେ ଅସ୍କାରରେ ମିଳିପାରେ ଏଣ୍ଟ୍ରି।